ଭାଇ, ମୋର ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ।
କଣ କହୁଛ?
500 ଟଙ୍କାରେ ଜୋତାରେ ସିଲେଇ 250 ଟଙ୍କାରେ ହେଉଛି।
ଚଲା ଚଲା ଚାଲ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, welcome back to my new vlog. ଆମେ ବର୍ତ୍ତମାନ ଚାଲିଲୁ ଯାଜପୁର ରୋଡ଼, ଯାଜପୁର ରୋଡ଼ର ସଙ୍କିଲା।
ଭାବି ଦଉଛ।
ଭାବା ଭାବି ସିଷ୍ଟମ ଆମର ଟିକେ ଅଛି।
ଘରକୁ।
ହଁ, ସଙ୍କିଲାରୁ ଘରକୁ ଚାଲ। ଭାଇ, ମୋର ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ବା କ'ଣ ତମ ଗାଁ ଛୁଆ କରୁଛନ୍ତି, କରିଦେଉଛ, ଆଉ ଆମେ କଲା ବେଳକୁ ନାହିଁ। ରେଲୱେ ଷ୍ଟେସନ ସାମ୍ନାରେ ଆମ ଭାଇର ଦୋକାନ। ଭାଇ, ଦୋକାନ ନାଁଟା କ'ଣ କି? ଆମର କ୍ୟାପଚର ହେଇଗଲା, ଆମର କ୍ୟାପଚର ହେଇଗଲା କ୍ୟାମେରାରେ, କହିବା ଦରକାର ନାହିଁ। ତ ମୁଁ ଏବେ ଯାଜପୁର ରୋଡ଼ର ରେଲୱେ ଷ୍ଟେସନ ସାମ୍ନାରେ ଅଛି। ଏଠି ମୋର ଗୋଟେ ସାଙ୍ଗ ଦୋକାନ, ଯେଉଁଟାକି ସାଙ୍ଗର ଗୋଟେ ମୋବାଇଲ ଦୋକାନ। ତ ଭାଇ, ଆମ ପିଲାମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମ ପାଖରେ। ଦିଅ ବୁଲାରେ ବୁଲା, ରିସିଭ୍ କରିବାକୁ ଆସିଗଲେ।
ମୋବାଇଲଟା କାଇଁ ଧରେଇଛ?
ଏ କ'ଣ କହୁଛି?
କାଇଁ ଧରେଇଛ କହିଲି, ଯାହାକୁ ନାହିଁ ତାକୁ।
ମୁଁ ଆସିଲି ମଝିରେ, କହିଲା ରିଚାର୍ଜ ନାହିଁ ମେସିନରେ, ଏଗୁଡ଼ା କହୁଛି।
ସେଇ କହିଲା ସେଇ ଭାଇ, ଟାଟା। ତ ଏବେ ଆମର ଜୋତା ଫୋତା ସିଲେଇ ହେଇଗଲା, ଆମ ପିଲାମାନେ ସିଲେଇ କରିକି ନେଇ ଆଇଲେ। ଏବେ ଯାଇକି ଜୋତାଟା ଆଣିବା ଧଡ଼ ଭାଇର, ଯେହେତୁ ତାର ସିଲେଇ ହେବାର ଥିଲା, ସିଲେଇ ହେଇଯାଇଛି। ଧଡ଼ ଘର ଜୋତାଟା ନେଇ ଆସିକି ତାପରେ ଯିବା ଟିକେ ସଙ୍କିଲା ମାର୍କେଟ।
ଯା ଆଣି ଯା।
ଯାଜପୁର ରୋଡ଼ ଗୋପବନ୍ଧୁ ଛକ, ଯେଉଁଟାକି ବର୍ତ୍ତମାନ ପୁରା ଜାମ୍ ଅଛି। ତ ଗାଇସ୍, ଆମେ ବର୍ତ୍ତମାନ ଆମ ଧଡ଼ ଭାଇର ସୁ ଦେଇକି ପଳେଇ ଆଇଲୁ ସିଲେଇ ମାରିକି। ଧଡ଼ ଭାଇ ବିଶ୍ୱାସ କରୁନାହାନ୍ତି, ପଇସା 250 ଟଙ୍କା ନେଉଛନ୍ତି ବୋଲି ଏଠି। ଆଉ ଡିଗିରେ ଭରା ହେଇଗଲା। ଏ ଡିଗି ପକେଇ ଦେ, ଭିଡ଼ିଓ କରିଥିଲା, ଡିଗି ପକେଇ ଦେ।
ଧଡ଼ ଜୋତା ଆଣିଥିଲା କେତେ ଟଙ୍କା କହିଲୁ?
500 ଟଙ୍କା ଦେଇକି ଜୋତା ଆଣିଥିଲା, 250 ଟଙ୍କା ଦେଇକି ସିଲେଇ କରୁଛି।
କଣ କହୁଛ?
500 ଟଙ୍କାରେ ଜୋତାରେ ସିଲେଇ 250 ଟଙ୍କାରେ ହେଉଛି। ଟେକ୍ନୋଲୋଜିଆ।
ଆଉ 200 ଟଙ୍କା ଦେଇଥିଲେ ହେଇଥାନ୍ତା।
ଆଉ 200 ମିଶେଇଥିଲେ ନୂଆ ଜୋତା।
କୁଆଡ଼େ ଯିବା, କୁଆଡ଼େ?
ଯିବା ସଙ୍କିଲା ଯିବା।
ଭାଇ, ରାତି ହେଲାଣି। ଚଲା ଚଲା ଚାଲ। ଏଇ ଟାଟା ପଞ୍ଚ, ଏଇ ଟାଟା।
ଟାଟା ପଞ୍ଚ। ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେ, ଏଇଥିରୁ ଗୋଟେ ଆଣିବି। ରେଲୱେ ଟ୍ରାକ୍। ହଁ, ଆମର ଦେଖାଯାଉଛି, ଆମର କ୍ୟାପଚର କରିଦେଇଛୁ।
ତ ଲାଇଟ୍ ମୁହଁରେ ଦେଖ, ହାତ ଦେଇଦଉଛି।
ନା, ଟେକ୍ନୋଲୋଜିଆ।
ଏମିତି ବି ଶିଖିଛ?
ଏଇଠି ଧର ଆମେ ଗୋଟେ ପିଲାକୁ ଅଟକେଇକି, ଗୋଟେ ପିଲାକୁ ନୁହଁ, ଗୋଟେ ବୁଢ଼ାକୁ ଅଟକେଇ ଦେଇଥିଲୁ, ଗାଡ଼ି ସାଇଡ଼୍ ମାରିକି ପଳେଇ ଆସିଥିଲା ବୋଲି, କିନ୍ତୁ ଭୁଲ ଆମର ଥିଲା। ତାକୁ ଅଟକେଇ ଦେଇକି ବୁଝାଉଛୁ। ଏକ ତ ସେ ହିନ୍ଦୀ ପିଲା ହେଲା କି, ତାକୁ ଆମେ ବୁଝାଉଛୁ, गाड़ी इस साइड से क्यों लाया तुम? ସିଏ ଆମକୁ ବୁଝାଉଛି, तुम जहाँ से उधर से घुसना नहीं चाहिए, उधर से नहीं आते। ଭାରତ କହୁଛି, तो वो बनाया क्यों है? उधर से नहीं आएंगे तो वो बनाया क्यों है? ସେ ଲୋକଟା କହୁଛି, ଆରେ ନଗାଁ ଓଭର ବ୍ରିଜ୍ ଯୋଉଟା ବନା ହେଇନି କି ସିଧା ଯିବା ପାଇଁ, ସେଇଟା ସିଧା ଯିବା ପାଇଁ ବନା ହେଇଛି, କିନ୍ତୁ ଆମେ ସେଇଠି ଟର୍ନିଂ ବୁଲଉଛୁ ହେଲା କି? ସେଇଆକୁ ସେ କହୁଛି, वो बनाया क्यों है? ସେ ଲୋକଟା କହୁଛି, अरे वो बनाया वो सीधा जाने के लिए, वो नहीं मुड़ने के लिए नहीं, वो सिर्फ सीधा जाने के लिए।
ଏ ଯୋଉ ନମ୍ବରଟା ଏଇଟା।
Oh my God.
କେତେ ବଡ଼ ଗାଡ଼ି ଯାହା ସଙ୍କିଲା।
ତମେ କଣ ଖାଇବ?
ସାଇଡ୍ ମାରିକି କରିବୁ। ଭାଇ, କ'ଣ ଖାଇବ କୁହ।
କୋଉ ତେଲ ଦବାରି?
ଭାଇ, ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସଙ୍କିଲା ମାର୍କେଟରେ।
ଏବେ ଏଠି କୋଉଠି ପହଞ୍ଚିଲ? ସଙ୍କିଲାରେ।
ସଙ୍କିଲା ମାର୍କେଟରେ ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ।
ଘୁଗୁନି ଖାଇବା।
ଶୁଖିଲା ଘୁଗୁନି ଖାଇବା, ଶୁଖିଲା ଘୁଗୁନି ଖାଇବା ନା କ'ଣ କହୁଛୁ?
ତମେ କଣ ଖାଇବ? ନନ୍ଦିଆ ଦିଆଯାଉଛି ଏଠି। ଆବେ, ସେଇଟା କି ମନ୍ଦିର?
କୋଉଟା? ଆଉ ଗୋଟେ ହେଙ୍ଗୁଳା ମନ୍ଦିର, ଗୋଟେ ରାଧାକୃଷ୍ଣ ମନ୍ଦିର।
ପକା ହେଲା।
ତ ବର୍ତ୍ତମାନ ଆମର ସଙ୍କିଲାରେ କାମ ସରିଯାଇଛି, ଆମେ ଏବେ ଘରକୁ ରିଟର୍ନ ଚାଲିଲୁ। ତ ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।